ବିଂଝାରପୁର ବ୍ଲକର ପବିତ୍ର ବରୁଣେଶ୍ୱର ପୀଠର ନାମ ମନ୍ଦିର ପରିସରରେ ପବିତ୍ର ଉତ୍କଳ ଦିବସରେ ଓଡ଼ିଶା କୃଷକ ବିକାଶ ମଞ୍ଚ ବିଂଝାରପୁର ଶାଖାର ପ୍ରଥମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ତଥା ଅରେଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଚାଷୀ ବୈଠକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସ୍ୱାମୀ ସଚ୍ଚିଦାନନ୍ଦ ମହାରାଜ। ଉକ୍ତ ବୈଠକରେ ଚାଷୀଙ୍କ ବହୁବିଧ ସମସ୍ୟା ଉପରେ ଉପସ୍ଥିତ କୃଷକ ନେତୃବୃନ୍ଦ ନିଜର ମତାମତ ଦେବା ସହିତ କୃଷି ଓ କୃଷକର କଲ୍ୟାଣ ପାଇଁ ବିଭିନ୍ନ ଦାବି ପୂରଣ ନିମନ୍ତେ ସାଲିସବିହୀନ ଲଢ଼େଇ କରିବାକୁ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଥିଲା। ଷଣ୍ଢ, ମାଙ୍କଡ଼, ଗାଈଗୋରୁ କବଳରୁ ଚାଷୀର ଫସଲକୁ ସୁରକ୍ଷା କରିବାକୁ ସରକାର ଠୋସ୍ ପଦକ୍ଷେପ ନେବାକୁ କୃଷକ ମଞ୍ଚ ପକ୍ଷରୁ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା ମାସରେ ଗଣଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଧାନର ଅଭାବୀ ବିକ୍ରି, ଚାଷୀଙ୍କ ଇନପୁଟ ସବସିଡି ପ୍ରଦାନରେ କାଳ ବିଳମ୍ବ ଓ ବଣ୍ଟନରେ ପାତର ଅନ୍ତର ମନୋଭାବ ପୋଷଣ, ଜଳ ନିଷ୍କାସନ ସମସ୍ୟା ଓ ଚାଷ ଜମିକୁ ଜଳସେଚନ କରିବାରେ ବ୍ୟର୍ଥ, ବ୍ଲକରେ ବନ୍ଦୋବସ୍ତ ହୋଇନଥିବା ବହୁ ରାଜସ୍ୱ ଗ୍ରାମର ଜମିକୁ ବନ୍ଦୋବସ୍ତ କରିବା, ଚଳିତ ସପ୍ତାହରେ ହୋଇଥିବା ଭୀଷଣ ଲଗାଣ ବର୍ଷା ଓ କୁଆପଥର ମାଡ଼ରେ ଚାଷୀଙ୍କ ମୁଗ, ଚିନା ବାଦାମ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ତୁରନ୍ତ କ୍ଷତିପୂରଣ ରାଶି ପ୍ରଦାନ, ଆସନ୍ତା ଖରିଫ ଋତୁ ପାଇଁ ଚାଷୀ ଓ ଭାଗ ଚାଷୀଙ୍କୁ ଅବିଳମ୍ବେ କୃଷି ଋଣ ପ୍ରଦାନ ଆଦି ଦାବି ପୂରଣ ପାଇଁ ପ୍ରଶାସନ ଉପରେ ଚାପ ପକାଇବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ଆଜିର ବୈଠକରେ ଓଡ଼ିଶା କୃଷକ ବିକାଶ ମଞ୍ଚ ବିଂଝାରପୁର ଶାଖାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ସନାତନ ସାହୁ, ଉପସଭାପତି ଭାବେ ବଳରାମ ବଳ, ସମ୍ପାଦକ ଭାବେ ଶ୍ରୀଧର ଭୂୟାଁ, ରବୀନ୍ଦ୍ର କୁମାର ଥଳ, ଧନେଶ୍ୱର ସାମଲ, କୁଞ୍ଜବିହାରୀ ବେହେରାଙ୍କୁ ମନୋନୀତ କରାଯାଇଥିଲା। ଏ ବୈଠକକୁ ଜିଲ୍ଲା କୃଷକ ମଞ୍ଚର ସାଧାରଣ ସମ୍ପାଦକ ଶ୍ରୀ ରବୀନ୍ଦ୍ର ଜେନା ସଭା ପରିଚାଳନା କରିବା ସହିତ ଉତ୍କଳ ଦିବସର ତାତ୍ପର୍ଯ୍ୟ ଉପରେ ସମ୍ୟକ ଆଲୋକପାତ କରିବା ସହିତ ବୈଠକର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଶ୍ରୀ ଭୁବନାନନ୍ଦ ସାମଲ କୃଷକଙ୍କର ବିଭିନ୍ନ ସମସ୍ୟା ଉପସ୍ଥାପନ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ବୈଠକରେ ସର୍ବଶ୍ରୀ ବିକ୍ରମ ରାଉତ, ମନୋଜ ଦାସ, ଦୁର୍ଗାଚରଣ ବାରିକ, ଚୌଧୁରୀ ଜେନା, ପ୍ରଶାନ୍ତ ବେଉରିଆ, ପ୍ରଶାନ୍ତ ପଡ଼ିଆରୀ, ସ୍ମିତା ସାମଲ, ଜୟରାମ ନାୟକ, ଶ୍ରୀକାନ୍ତ ପ୍ରଧାନ, ଧନେଶ୍ୱର ସାମଲ, ସୁଧୀର ଭୂୟାଁ, କୁଞ୍ଜବିହାରୀ ବେହେରା, ସନାତନ ସାହୁ, ବଳରାମ ବଳ ପ୍ରଭୃତି କୃଷକ ନେତୃବୃନ୍ଦ ଚାଷୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହିତ ଏହି ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ମତାମତ ଦେଇଥିଲେ। ବୈଠକ ପ୍ରାରମ୍ଭରେ ଉତ୍କଳ ଦିବସ ଉପଲକ୍ଷେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ବିଦ୍ୟାଳୟର ଛାତ୍ରୀଙ୍କ ପରିବେଷଣ କରାଯାଇଥିଲା ଓ କୃଷକ ନେତା ରବୀନ୍ଦ୍ର ସାହୁଙ୍କ ଦ୍ୱାରା ସଂଗ୍ରାମୀ ସଙ୍ଗୀତ ଗାନ କରାଯାଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ଏହି ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଓ ବିଞ୍ଝାରପୁର ବ୍ଲକର ବିଭିନ୍ନ ଗ୍ରାମରୁ ଶହ ଶହ ଚାଷୀବୃନ୍ଦ ଯୋଗଦାନ କରି ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। ବୈଠକରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ବରିଷ୍ଠ କୃଷକ ନେତୃତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, news Odia.
Smita Samal, ଘର ବରୀ। କୃଷକ ସଂଗଠନ ସହିତ ଅଛି, ତା ସହିତ ଅନ୍ୟାନ୍ୟ ଜଣେ ସମାଜସେବୀ। ବିଭିନ୍ନ ମାନେ ଚାଷ, ଭାଷା ଆଉ ସବୁ ଅନ୍ୟାନ୍ୟ ସାମ୍ପ୍ରତିକ ସମସ୍ୟା ପାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଓଡ଼ିଶା ବିକାଶ ବିଂଝାରପୁର ଶାଖା ଯେଉଁ କୃଷକ ବୈଠକ ହେଇଛି, କ'ଣ ସେ କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ ଟିକେ କହିବେ।
ଆଜି ବିଞ୍ଝାରପୁର ବ୍ଲକର ସଭା ଥିଲା। ଓଡ଼ିଶା କୃଷକ ବିକାଶ ମଞ୍ଚର ବିଞ୍ଝାରପୁର ବ୍ଲକ ଶାଖାର ଥିଲା। ସେଥିରେ ଜୋନାଲ ପ୍ରେସିଡେଣ୍ଟ ମାନଙ୍କୁ ସିଲେକ୍ସନ୍ ହେଲା, ଫେଲିସିଟେଟ୍ କରାଗଲା। ଆଗକୁ ଏ ସଂଗଠନ ମାଧ୍ୟମରେ ଅନ୍ୟ ଯେଉଁ ବ୍ଲକ ମାନଙ୍କରେ ମଧ୍ୟ ଏ ସମାନ କାର୍ଯ୍ୟକ୍ରମ ହେବ ଆଉ ସବୁ କୃଷକମାନଙ୍କୁ ସଂଗଠିତ କରିକି ଆଗକୁ କୃଷକମାନଙ୍କର ସମସ୍ୟା ସମାଧାନ ଦିଗରେ ପରସ୍ପର ସହଯୋଗ କେମିତି କରିବ, ଯେଉଁ କ୍ଷେତ୍ରରେ ଆବଶ୍ୟକ ପଡ଼ିବ ପ୍ରଶାସନର ସହଯୋଗ, ଆମର ସାଙ୍ଗଠନିକ ସହଯୋଗ ସହିତ ଯଦି ଆବଶ୍ୟକ ପଡ଼େ କୌଣସି ନୀତିଗତ ପରିବର୍ତ୍ତନ ବା ଗୋଟେ ସମସ୍ୟା ସମାଧାନ ଦିଗରେ ଯଦି କିଛି ଅସୁବିଧା ହେଉଛି, ତାହେଲେ ସେଠି ସଂଗ୍ରାମ ମଧ୍ୟ।
ଆଗରୁ ତ କୃଷକମାନେ ନବନିର୍ମାଣ କୃଷକ ସଂଗଠନ ଜଡ଼ିତ ହେଇଥିଲେ, ଏବେ ପୁଣି କ'ଣ ଆବଶ୍ୟକତା ପଡ଼ିଲା ଯେ ଓଡ଼ିଶା କୃଷକ ବିକାଶ ମଞ୍ଚର ଗଠନ ହେଲା?
ଏଇଟା ତ ଆପଣମାନେ ତ ଏଥିରେ ଅଛନ୍ତି, ମିଡ଼ିଆରେ ଅଛନ୍ତି, ଆପଣମାନଙ୍କୁ ଜଣାଥିବ ଯେ ନବନିର୍ମାଣ କୃଷକ ସଂଗଠନର ଯିଏ ନେତୃତ୍ୱ ନେଉଥିଲେ, ସେ ଏବେ ଯେଉଁ ଗୋଟେ ରାଜନୈତିକ ଦଳକୁ ସମର୍ଥନ କରିକି ରାଜନୈତିକ ଦଳ ସାଙ୍ଗରେ ମିଶି ସାରିଛନ୍ତି। ତେଣୁ ଯେଉଁ କୃଷକମାନେ ନିସ୍ୱାର୍ଥପର ଭାବରେ କେବଳ କୃଷି ଆଉ କୃଷକର ମଙ୍ଗଳ ପାଇଁ ସଂଗଠିତ ହେଇଥିଲେ, ଏତିକି ବଡ଼ ସଂଗଠନଟେ କରିଥିଲେ, ନିଜ ପରିଶ୍ରମ, ଚେଷ୍ଟା, ନିଷ୍ଠା, ତ୍ୟାଗ ଦେଇକି, ସେମାନଙ୍କର ପରାମର୍ଶ ପର୍ଯ୍ୟନ୍ତ ସେ ନେଇନାହାନ୍ତି ବୋଲି ମୁଁ ଜାଣି ଶୁଣୁଛି। ଆଉ ସେମାନେ ଅସନ୍ତୁଷ୍ଟ, ସେଥିପାଇଁ ସେମାନେ ତ କୃଷକଙ୍କର ଉନ୍ନତି ପାଇଁ ସଂଗଠନ କରିଥିଲେ। ତେଣୁ ନେତା ଯଦି ଅନ୍ୟ ଦଳକୁ, ରାଜନୈତିକ ଦଳକୁ ସମର୍ଥନ କଲେ, ବୋଲି ଆଉ କ'ଣ କୃଷି କି କୃଷକ ଆଉ ଅଭିମାନ କରି ଚୁପ୍ ବସିଛୁ? ସେମାନେ ଆଉ ଗୋଟେ ନୂଆ ଦଳ କରୁଛନ୍ତି, ନୂଆ ସଂଗଠନଟେ କରିଛନ୍ତି, ନୂଆ ନାଁରେ।